ନାଇଁ, ସିଏ ଏଠୁ କୁଆଡ଼େ ବି ଯିବେନି। ଯେ ପର୍ଯ୍ୟନ୍ତ ରୁବି ମାଉସୀ ପଲ୍ଲବୀକୁ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ସିଏ ଏଠୁ କୁଆଡ଼େ ବି ଯିବେନି, କୁଆଡ଼େ ବି ନୁହେଁ। ମୁଁ ମାନୁଛି ବଡ଼ମାନଙ୍କୁ ସାନମାନେ ସମ୍ମାନ ଦେବା ଉଚିତ, କିନ୍ତୁ ବଡ଼ମାନେ ବି ସାନମାନଙ୍କ ପ୍ରତି ସେତିକି କର୍ତ୍ତବ୍ୟ କରିବା ଉଚିତ, ସେତିକି ସ୍ନେହ ଦେବା ଉଚିତ। ରୁବି ମାଉସୀ ପଲ୍ଲବୀଙ୍କ ପ୍ରତି ଯେଉଁଭଳି ବ୍ୟବହାର ଦେଖାଇଲେ, ତମେ କୁହ ମା, ତାପରେ ତାଙ୍କୁ ସମ୍ମାନ ଦେବାକୁ ମୋର ଇଚ୍ଛା ହବ? କୁହ। ପଛେ ଯାହା ବି ହେଇଯାଉ ମା, ରୁବି ମାଉସୀ ପଲ୍ଲବୀଙ୍କୁ କ୍ଷମା ମାଗିବାକୁ ପଡ଼ିବ, ତାପରେ ଯାଇ ସିଏ ଏଠୁ ଯିବେ।
ଆଦର୍ଶ!
ସରି ମା, ମୁଁ କିଛି ଭୁଲ କହିନି, ତେଣୁ ଆଜି ମୁଁ କାହାରି କଥା ବି ଶୁଣିବିନି।
ଶୁଣୁଛ ତ? ଶୁଣୁଛ ତ ଆନନ୍ଦ, ଆଦର୍ଶ ରୁବି ଦିଦି କି କଣ କହୁଛି?
ହଁ, ଶୁଣିପାରୁଛି ମାୟା, ତୁମେ ଯାହା କହୁଛ ମୁଁ ଶୁଣିପାରୁଛି। ଆଣ୍ଡ ଆଦର୍ଶ ଯାହା ବି କହୁଛି ଏକଦମ ଠିକ କଥା କହୁଛି।
ବାର ବାର ମନା କଲା ପରେ ବି ଯୋଉ ଲୋକ ନ ଶୁଣେ ତା ଅବସ୍ଥା ଏଇଆ ହିଁ ହୁଏ।
ରୁବି ଦିଦି, ପଲ୍ଲବୀ ହେଉଛି ମହାପାତ୍ର ଖାନଦାନର ବୋହୂ, ଆଉ ମୋ ମା ଆମକୁ ଷ୍ଟ୍ରିକ୍ଟଲି କହିଛନ୍ତି ଘରର ବୋହୂକୁ କେହି କେବେ ଅସମ୍ମାନ କରିବା ଉଚିତ ନୁହେଁ, କାରଣ ଘରର ବୋହୂ ହେଉଛି ଘରର ଲକ୍ଷ୍ମୀ। ଆଉ ଯଦି ଘରର ଲକ୍ଷ୍ମୀକୁ କେହି କେବେ ଅନାଦର କିମ୍ବା ଅସମ୍ମାନ କରିବା ପାଇଁ ଚେଷ୍ଟା କରେ, ତାହେଲେ ତାକୁ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବାକୁ ପଡ଼େ। ନା କ'ଣ ମାୟା, ମୁଁ ଠିକ କହିଲି ନା? ରୁବି ଦିଦି, ଆପଣ ପଲ୍ଲବୀକୁ ପାଣି ପିଇବା ପାଇଁ ନ ଦେଇ ବହୁତ ବଡ଼ ଭୁଲ କରିଛନ୍ତି। ଯଦି ଆପଣ ଏ ଘରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଲ୍ଲବୀକୁ କ୍ଷମା ମାଗିବାକୁ ପଡ଼ିବ, ନହେଲେ ଏଇ ମୁହୂର୍ତ୍ତରେ ଆପଣ ଘର ଛାଡ଼ି ଚାଲି ଯାଇପାରନ୍ତି।
ଠିକ ଅଛି, ମୋର ଭୁଲ ହେଇଛି, ସରି।
ପଲ୍ଲବୀ ଯୋଗୁଁ ମୋ ଦିଦିକି ଆଜି ସମସ୍ତଙ୍କ ସାମ୍ନାରେ ଇନସଲ୍ଟ ହବାକୁ ପଡ଼ିଲା, ଆଉ ଏ କଥା ମୁଁ କେବେ ବି ଭୁଲିବିନି, କେବେ ବି ନୁହେଁ।
ମାୟା, ଚୁପ୍ ରୁହ, ସମସ୍ତେ ଚୁପ୍ ରୁହ। ବର୍ତ୍ତମାନ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ପଲ୍ଲବୀର ଟ୍ରିଟମେଣ୍ଟ। ସୋ ବାଜେ କଥା ବନ୍ଦ କର।